ଆଇପିଏଲ୍ 2023ର 65ତମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ବିରାଟ କୋହଲି ଓ ଏଡମ୍ ମାର୍କରମଙ୍କ ଟିମ୍। ଏହି ମ୍ୟାଚ୍ରେ କ'ଣ ରହିବ ଦୁଇ ଦଳର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023ର 65ତମ ମ୍ୟାଚ୍ରେ ବାଙ୍ଗାଲୋରକୁ ଭେଟିବ ହାଇଦ୍ରାବାଦ। ଏହି ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ। ଯଦି ପଏଣ୍ଟ ଟେବୁଲ ବିଷୟରେ ଆଲୋଚନା କରିବା, ତେବେ ବାଙ୍ଗାଲୋର 12ଟି ମ୍ୟାଚ୍ରୁ 6ଟି ବିଜୟ ସହ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିବା ବେଳେ ହାଇଦ୍ରାବାଦ ଟିମ୍ 12ଟି ମ୍ୟାଚ୍ରୁ 4ଟି ବିଜୟ ସହ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ତେବେ କ'ଣ ରହିବ ଆରସିବିର ପ୍ଲେଇଂ 11? ଓପନର ଭାବରେ ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ ରହିବା ସହ ମିଡିଲ୍ ଅର୍ଡରକୁ ସମ୍ଭାଳିବେ ମାକ୍ସୱେଲ୍, ମହିପାଲ ଲୋମରୋର, ମାଇକେଲ ବ୍ରେସୱେଲ୍ ଓ ଅନୁଜ ରାୱତ। ଏହା ସହ ଆରସିବିର ବୋଲିଂ ଆଟାକକୁ ସମ୍ଭାଳିବେ when Parnell, Mohammad Siraj, Harshal Patel ଓ କରଣ ଶର୍ମା। ଏହା ସହ ଇମ୍ପାକ୍ଟ ପ୍ଲେୟାରରେ ରହିବେ ଦିନେଶ କାର୍ତ୍ତିକ ଓ ସେହବାଜ ଅହମ୍ମଦ। ଅପରପକ୍ଷରେ ଅଭିଷେକ ଶର୍ମା ଓ ଅନମୋଲ ପ୍ରୀତ ସିଂ ରହିଥିବା ବେଳେ ମିଡିଲ୍ ଅର୍ଡରକୁ ମଜବୁତ କରିବେ Aiden Markram, Heinrich Klaasen, Glenn Phillips, Sanvir Singh ଓ ଅବଦୁଲ ସମଦ। ଏହା ସହ ବୋଲିଂ ଆଟାକକୁ ସମ୍ଭାଳିବେ ଭୁବନେଶ୍ୱର କୁମାର, ମୟଙ୍କ ମାର୍କଣ୍ଡେ ଓ ଫଜଲହକ ଫାରୁକି। ଏହା ସହ ଇମ୍ପାକ୍ଟ ପ୍ଲେୟାର ଭାବରେ ରହିବେ ରାହୁଲ ତ୍ରିପାଠୀ ଓ ଟି ନଟରାଜନ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍କୁ କିଏ ଜିତିବ, ବାଙ୍ଗାଲୋର ନା ହାଇଦ୍ରାବାଦ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।